ଗଞ୍ଜାମ ର ତିନୋଟି ଥାନାର ଜବତ ଗଂଜେଇକୁ ପୋଡ଼ି ନଷ୍ଟ। ଗଞ୍ଜାମରେ ଚାଲିଥିବା ଚୋରା ଗଞ୍ଜେଇ ବେପାରୀଙ୍କ ଗଞ୍ଜେଇ ଜବତ କରି ବଏଲର ନିଆଁରେ ନଷ୍ଟ କରାଯାଇଛି। ଏଭଳି ଗଞ୍ଜେଇ ପୋଡ଼ା ପ୍ରକ୍ରିୟା ଗଞ୍ଜାମ ଶେରଗଡ଼ ଥାନା ଅନ୍ତର୍ଗତ ଅରଖପଦା କାରଖାନାରେ ପୋଡ଼ି ନଷ୍ଟ କରାଯାଇଥିବା ବେଳେ ପୁଣି ଗଞ୍ଜାମ ର ତିନୋଟି ଥାନା ପାଟପୁର, ଦିଗପହଣ୍ଡି, ଶେରଗଡ଼ ଥାନା ଦ୍ୱାରା ଜବତ ଗଞ୍ଜେଇକୁ ମାନ୍ୟବର କୋର୍ଟଙ୍କ ରାୟ ପରେ ପୋଡ଼ି ନଷ୍ଟ କରାଯାଇଛି। ଜବତ ହୋଇଥିବା ବିପୁଳ ଗଞ୍ଜେଇକୁ ଜବତ କରି ମାଲଖାନାରେ ଗଚ୍ଛିତ ରଖିଥିଲା ପୋଲିସ। ଶେରଗଡ଼ ଥାନା ଆରଖାପଡ଼ାଠାରେ ଥିବା ଚିମ୍ନିରେ ପାଖାପାଖି 2 ଟନ୍ ଗଞ୍ଜେଇ ପୋଡ଼ି ନଷ୍ଟ କଲା ପୋଲିସ। ଏହି ଗଞ୍ଜେଇ ପୋଡ଼ି ନଷ୍ଟ ପ୍ରକ୍ରିୟାରେ ଗଞ୍ଜାମ ଏସ୍ପି ଜଗମୋହନ ମୀନା, ଅବକାରୀ ଏସ୍ପି ଆସିକା, ଏସ୍ଡିପିଓ ଉମାଶଙ୍କର ସିଂ, ଶେରଗଡ଼ ଥାନା ଅଧିକାରୀ ମନୋଜ ପ୍ରଧାନ, ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ଦିଗପହଣ୍ଡି ଥାନା ଅଧିକାରୀ ଉପସ୍ଥିତ ରହି ଗଞ୍ଜେଇ ପୋଡ଼ି ନଷ୍ଟ କରାଗଲା। ଶେରଗଡ଼ରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଆଜି ଆମେ ତିନିଟା ଥାନା ଏରିଆରେ 18 କେସେସରେ 1580 କେଜି ଗାଞ୍ଜା ଡିଷ୍ଟ୍ରକ୍ସନ୍ କରୁଛୁ। ଇଏ ତିନିଟା ଥାନା ହେଉଛି ପାଟପୁର ଥାନା, ଆସ୍କା ଥାନା ଆଉ ଶେରଗଡ଼ ଥାନା।
ଆପଣ
କ'ଣ ହେଲା?
ଆଗରୁ କ'ଣ ସବୁ ଅଛି?
ବୁଝିପାରିଲି।
ଗଞ୍ଜେଇ ଧରା ହେଉଛି, ତା ଉପରେ ଆଉ ଦିନରେ ଅଛି କ'ଣ ଅଧିକା?
ଆଗାମୀ କ'ଣ ପଦକ୍ଷେପ?
हमारा जो भी ଗଞ୍ଜେଇ ଧରା ହେଉଛି ତ ମୁଖ୍ୟ ଆକ୍ୟୁଜ୍ ମାନଙ୍କୁ ଆମେ ଆରେଷ୍ଟ କରୁଛୁ। ତା ସାଙ୍ଗରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିକି ତାଙ୍କର ପ୍ରପର୍ଟି ସିଜର କରିବାରେ ଆମର ଉଦ୍ୟମ ରହୁଛି। ଆଉ ଯେଉଁ ଗଞ୍ଜେଇ ସିଜ୍ ହେଉଛି, ସେଇଟା ଆଜ୍ ପର୍ କୋର୍ଟ ଅର୍ଡର ଆମେ ଇଏ ପ୍ରକ୍ରିୟା ମଧ୍ୟ କରୁଛୁ, ତାକୁ ଡିଷ୍ଟ୍ରୟ ମଧ୍ୟ କରୁଛୁ।